ଆରେ, କାହାର କିଛି ନ କହି ହଠାତ୍ ଗୋଟେ ଝିଅକୁ ବାହା ଚାଲି ଆସିଲୁ କେମିତି?
ସବୁ ମତଲବ ଡାଡ, ସବୁ ମତଲବ।
ମତଲବ? କୋଉ ମତଲବ କଥା କହୁଛୁ? ଆରେ, ତୋର ତ ଗୋଟିଏ ବୋଲି ମତଲବ, ଯୋଉ ଝିଅ ପାଇଁ ଗୋବିନ୍ଦା ଜେଲରୁ ଖସିବାର ଚାନ୍ସ ଅଛି, ସେଇ ଝିଅଟାକୁ ତୁ ତୋ ପଞ୍ଝାକୁ ଆଣିବା।
ମୁଁ ତ ସେଇ ଝିଅକୁ ବାହା ହେଇଛି ଡାଡ।
କଣ୍ଟା ନିଆଲ ହେଇଗଲା ସେଇଠୁ। ସେ ମୁନା ଭାଇ ଗୋବିନ୍ଦାକୁ ଜେଲରୁ ବାହାର କରି ସାରିଛି। ଏଣିକି ସେ ଝିଅର ବୋଝ ମୁଣ୍ଡେଇ ତୁ ସାରା ଜୀବନ ବାଟ ଚାଲିବୁ, ସାରା ଜୀବନ।
ଗୋବିନ୍ଦା ବାହାରକୁ ବାହାରିଲେ ଆମ ପାଇଁ ସେତେ ବିପଦ ନାହିଁ ଡାଡ, ଯେତେ ସବୁ ବିପଦ ମୁଁ ଜେଲ୍ ଚାଲିଗଲା ପରେ ତିଆରି ହବ।
ବୁଝିପାରିଲେନି?
ବୁଝିପାରିଲେନି?
ନା।
ଗୋବିନ୍ଦାରେ ଡିଏନଏ ଡିସମ୍ୟାଚ୍ କଲା ପରେ ପୋଲିସ ସନ୍ଦେହରେ ଆମ ବ୍ଲଡ ସାମ୍ପଲ ନେଇଛି। ଯେହେତୁ ତମର ଏ ପୁଅଟା ଅପରାଧୀ, ମୋ ଡିଏନଏ ନିଶ୍ଚୟ ଅପରାଧୀ ସହିତ ମ୍ୟାଚ୍ କରିଯିବ। ତାପରେ ମୋତେ ପୋଲିସ ବାନ୍ଧି ଜେଲକୁ ନେଇଯିବ।
ଏ ନାଇଁ ନାଇଁ ନାଇଁ, ତୁ ଜେଲକୁ ଯିବୁନି। ଆରେ, ତୁ ଜେଲକୁ ଯିବୁନି, ଜେଲକୁ ଯାଇପାରିବୁନି ତୁ।
ମୋ ପାଇଁ ବ୍ୟସ୍ତ ହଉଛନ୍ତି କି ଡାଡ? ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ଡିଏନଏ ଆଉ ମ୍ୟାଚ୍ କରିବନି, ମୁଁ ପୋଲିସ ହାତରୁ ଆରାମରେ ଖସି ପାରିବି। କେମିତି?
କେମିତି?
ମୁଁ ଯୋଉ ଝିଅକୁ ବାହା ହେଇଛି, ତା ଭାଇ ଡିଏନଏ ଟେଷ୍ଟ ରିପୋର୍ଟ ତିଆରି କରିବ।
ବାह, ବଢିଆ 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 ବଢିଆ, ଗୁଡ, ଭେରି ଗୁଡ, ବଢିଆ କାମ କରୁଛୁ ରେ। ଆକୁ ହିଁ କହନ୍ତି ମୋ ପୁଅ।
ଆଉ
ମୋ ପୁଅ।
ହଁ, ତମରି ପୁଅ ଯୋଉ ଭଲ କାମଟା କରି ପକେଇଛି ତ।
ମୋ ପୁଅ ତୋର କଣ କଲା କି?
କଣ କଲା ଇଏ? କାହାକୁ ନ ଜଣେଇ ବାହି ପଡିଲା, ବାହି ପଡିଲା ତ ବାହି ପଡିଲା। 2 ଦିନ ହେଲାଣି ନୂଆକୁ ଆଣି ଘର ଭିତରେ ବସେଇ ଦେଇ କବାଟ ଦେଇ ଦେଇଛି। ମୋର ଟିକେ ନୂଆକୁ ଦେଖିବାକୁ ଇଚ୍ଛା ହେଲା। ମୁଁ ଯେତେବେଳେ ଯାଇ କବାଟ ବାଡ଼େଇଲା ବେଳକୁ କବାଟ ଭିତରୁ ବନ୍ଦ।
ଓହୋ, ତୋର ତାହେଲେ ଭାଉଜକୁ ଦେଖିବା ପାଇଁ ଇଚ୍ଛା ହେଲାଣି?
ହବନି, ମୋ ନୂଆଉଟି। ମୋ ଟିକେ ନୂଆକୁ ଦେଖିବାକୁ ଇଚ୍ଛା ହେଲା। ମୁଁ ବୋଉକୁ କହିଲି, ବୋଉ, ମୁଁ ଟିକେ ନୂଆକୁ ଦେଖିବି। ମୋ ବୋଉ କ'ଣ କହିଲା ଜାଣିଛ ନା ଦୁଇ ବାପା?
କଣ କହିଲା?
ମୋ ବୋଉ କହିଲା, ଯିଏ ତ ବାହା ହେଇଛି ସେ ଆମ ସାଙ୍ଗରେ କଥା ହଉନି, ତୁ କାହିଁ ଦେଖିବାକୁ ମରିଯାଉଛୁ?
କାଇଁ, ଚାକରାଣୀ ଖାଇବାକୁ ଦେଲା ବେଳେ ଦେଖିଥିବ, ତାକୁ ପଚାରିଲୁନି?
ଇଏ ପଚାରିଥିଲି ବା।
କଣ କହିଲା?
ଯାହାକୁ ପଚାରୁଛି ସେ ମୁହଁଟାକୁ ହାଣ୍ଡି କରି ସାଡ଼କୁ ବୁଲେଇ ଦଉଛି।
କାହିଁକି?
ହଁ, ଯେମିତି ମୋ ଭାଇ କୋଉ କାଣି କୁଚିକି ବାହା ହେଇକି ନେଇ ଆସିଛି। ଏ ଭାଇ, ଭାଇ।
କଣ ହେଲା, କଣ ହେଲା?
ମୁଁ ଟିକେ ନୂଆକୁ ଦେଖନ୍ତି।
ଦେଖିବୁ? ଯାଉନୁ, ଯା ଦେଖିବୁ ଯା। ଭାଉଜକୁ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯିବୁ।
ମୋ ନୂଆଉ ଏତେ ସୁନ୍ଦର।
କେତେ ସୁନ୍ଦର ସ୍ୱପ୍ନରେ ବି ଭାବି ନଥିବୁ। ଯା ଯା, ଦେଖିବୁ।
ହଁ, ମୁଁ ଯାଉଛି, ଦେଖି ଆସି। ଭାଇ।
କଣ ହେଲା?
ମୋ ବୋଉ ଯଦି ଜାଣିବ ନା, ତାହେଲେ ମୋ ଉପରେ ରାଗିବ।
ହଁ।
ମୁଁ ପାଟି କରିବ। ଏ ଭାଇ, ମୁଁ ବୋଉକୁ ମିଛ କହିଦେବି।
ମିଛ କହିବୁ?
ହଁ, ମୁଁ କହିବି ମୋର କ'ଣ ଇଚ୍ଛା ଥିଲା କି, ନୂଆ ଉପରେ ମତେ ଟାଣି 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 ଘର ଭିତରକୁ ନେଇଗଲେ, ମୁଁ ଯାଉଛି ନୂଆକୁ ଦେଖି ଆସିବି।
ଏ ଗୋବିନ୍ଦା, ଶୁଣ ଶୁଣ ଶୁଣ।
ଗଲା, ଅନୁକୂଳଟା ବିଗାଡ଼ି ଦେଲି ତ।
କଣ ଅନୁକୂଳଟା ବିଗାଡ଼ି ଦେଲି? ଗଲାବେଳେ ରୁମାଲଟାକୁ ସାଙ୍ଗରେ ନେଇଯା। ଅନେଇଛୁ କଣ? ଧରନୁ, ଧର।
ତୁ ନାକ ପୋଛିନି ତ?
ନା, ପରିଷ୍କାର ଅଛି। ଯା ଯା, ଦେଖିବୁ ଯା।
ଏଇ ଏଇ, କେବେ ମୁଁ ଯାହା ଦେଖୁ ସେ ଗୋବିନ୍ଦା ଭଳିଆ ତୁଟା ବି ହୁଣ୍ଡା ପାଲଟି ଗଲୁଣି।
କାହିଁକି?
କେବେ ସେ ତ ଯାଉଥିଲା, ତାକୁ ପଛରୁ ଡାକିଲୁ କାହିଁକି? ତା ହାତକୁ ରୁମାଲ ବଢ଼େଇ ଦେଲୁ କାହିଁକି?
ତା ଭାଉଜକୁ ଦେଖି ସାରିଲା ପରେ ତା ଆଖିରେ ଚାରି ମେଘ ଏକାଠି ହେଇ ଲୁହ ପାଲଟି ଯିବ ନା। ଲୁହ ପୋଛିବାକୁ ପୁଣି ରୁମାଲ ଦରକାର ପଡିବ ନା ନାହିଁ?
ଏବେ ସେ କାନ୍ଦିବ କାହିଁକି?
ତା ଲୁଙ୍ଗି ଗାମୁଛା ଏବେ ମୋ ଲଗେଜରେ ଡା। ତା ମଦ ଏବେ ମୋ ବୋତଲରେ। ତାକୁ ଭଲ ପାଉଥିବା ଡାକ୍ତର ଭଉଣୀ ଲିପ୍ସାକୁ ମୁଁ ବାହା ହେଇଛି।
ତୁ ଲିପ୍ସାକୁ?
ଶଳାକୁ ଜେଲ ଭିତରେ ରଖି ସିନା କନ୍ଦେଇ ପାରିଲିନି, ହେଲେ ତା ପ୍ରେମିକାକୁ ମୋ ସ୍ତ୍ରୀ ଭାବରେ ଦେଖି ସାରା ଜୀବନ ଆଖିରୁ ଲୁହ
ଏଇ ଏଇ, ତାର କାନ୍ଦିବା ଦରକାର ନାହିଁ। ସେ ଘରୁ ଯିବାଟା ନିହାତି ଦରକାର। ତୋ ଧନ ସମ୍ପତ୍ତିରେ ଭାଗ ବସେଇବା ପୂର୍ବରୁ ସେଇଟା ଘରୁ ଚାଲିଯିବା ଦରକାର।
ସେ ସୂତ୍ର ବି ମତେ ଜଣା ଅଛି ଟା।
ଆବେ, ତୋତେ ଯାହା ଜଣା ଅଛି ତୁ କର। ଶଳା, 12 ବର୍ଷ ହେଇଗଲା, ଖାଲି ଦୁଇ ବା ଦୁଇ ବା ଦୁଇ ବା, ଏମିତି ଦୁଇ ବା ଦୁଇ ବା ଡାକିକି ଏ ଦୁନିଆକୁ ଜଣେଇ ଦଉଛି ମୁଁ ଶଳାଟି ତା 2 ନମ୍ବର ବାପ। ଆଉ ମୋ ସ୍ତ୍ରୀ ହବା ଆଗରୁ ଆଉ କାହା ସ୍ତ୍ରୀ ହେଇକି ଥିଲା।
ଆଉ ସେ ସବୁ ଟେନସନ ହଟେଇ ଏଠୁ ଚାଲିଯିବ।
କଣ କରିବାକୁ ହବ କହୁନୁ?
ଆମେ ଗୋଟେ କାମ କରିବା, ଚାଲ।
କଣ କଣ?
ଗୋବିନ୍ଦାର ମା।
ମାନେ ତମ ଦ୍ୱିତୀୟ ସ୍ତ୍ରୀ, ତାକୁ ମାରିଦବା।
ଖବରଦାର! ଥରେ କହିଲୁ ମୁଁ ଶୁଣିଲି, ଆଉ କୌଣସି ଦିନ ମୋ ଅରୁନ୍ଧତୀ ନାଁରେ ଏମିତି କଥା କହିବାକୁ ସାହସ କରିବୁନି।
ତମେ ମତେ ଏକଥା କହୁଛ ଡାଡ?
ଏ ଅଲାଲି, ପାଣ୍ଡବମାନେ 12 ବର୍ଷ ବନବାସ କଲା ଭଳିଆ ଦୀର୍ଘ 12 ବର୍ଷ କାଳ ମୋ ଅରୁନ୍ଧତୀକୁ ଅପେକ୍ଷା କରି ରହିଛି। ମୋ ଅରୁନ୍ଧତୀକି ନେଇ ମୁଁ କେତେ ସପନ ଦେଖିଛି।
ଡାଡ,
ଆଜି ସାବିତ୍ରୀ ପରା ଦିନରେ ତାକୁ ମାରିଦେବା କଥା କହୁଛୁ? ଅଲାଲି, କେବଳ ମୋ ପୁଅ ବୋଲି ତତେ ମୁଁ ଛାଡ଼ିଦେଲି, ଆଉ ଯଦି କିଏ ହେଇଥାନ୍ତା।
ତମେ ମୋ ଡାଡ ବୋଲି ମୁଁ ତମକୁ ଛାଡ଼ିଦେଲି ନା, ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ମୁଁ ବି।